କିଛି ଦିନର ନୀରବତା ପରେ ମାତିଲେ ମାଓବାଦୀ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ଦୁଇ ଜଣଙ୍କୁ ନିର୍ମମ ଭାବେ ହତ୍ୟା କଲା ଲାଲ ବାହିନୀ। ପୋଲିସ ଇନଫର୍ମର ସନ୍ଦେହରେ ଜଣକୁ ଗୁଳି ଓ ଅନ୍ୟ ଜଣକୁ ଫାଶୀ ଦେଇ ହତ୍ୟା। ପୋଲିସର ଛାନଭିନ ଜାରି। ଦିଲ୍ଲୀ ବିସ୍ଫୋରଣ ପରେ ତନାଘନା। ଘଟଣାସ୍ଥଳରୁ ଲଫାପା ଜବତ କଲା ପୋଲିସ। ବୋମାରେ ଆମୋନିୟମ ନାଇଟ୍ରେଟ୍ ବ୍ୟବହାର ହୋଇଥିବା ସନ୍ଦେହ। ଲାଗିଥିଲା ବଲ୍ ବିୟରିଂ। ସିସିଟିଭି ଫୁଟେଜରୁ ଲାଗିଲା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ସ୍ପେଶାଲ ସେଲ୍ ସହ ଏନ୍ଆଇଏର ଛାନଭିନ। ଚାଷୀ ଆନ୍ଦୋଳନକୁ ସମର୍ଥନ ପାଇଁ ଦିଲ୍ଲୀ ସୀମାରେ ବଢ଼ିବାରେ ଲାଗିଛି କୃଷକଙ୍କ ସଂଖ୍ୟା। ମହାପଞ୍ଚାୟତରେ ନିଷ୍ପତ୍ତି। ଆନ୍ଦୋଳନକାରୀଙ୍କ ହାତ ମୁଠା ଟାଣ କରିବାକୁ ଆଜିଠୁ ଗାଜିପୁର ଅଭିଯାନ। ଫେଲ୍ ମାରିଲା ଆନ୍ଦୋଳନ ଭଣ୍ଡୁର ରଣନୀତି। ବ୍ୟାପକ ଫୋର୍ସ ମୁତୟନ। ରାୟଗଡ଼ା ବିଷମକଟକ ଥାନା ପୁରୀକଣା ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟିଲା ବସ୍। ଜଣେ ମୃତ, 9 ଆହତ। ଗୁରୁତରଙ୍କୁ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର। ଡ୍ରାଇଭର ଫେରାର। ବଡ଼ମ୍ବାରୁ ଜୟପୁର ଯାଉଥିଲା ବସ୍। ସେପଟେ ବଲାଙ୍ଗୀରରେ ବସ୍ ଓଲଟି 5 ଆହତ। ସମ୍ବଲପୁରରେ ହାତୀ ଉପଦ୍ରବ। ଜଙ୍ଗଲ ଛାଡ଼ି ଗାଁ ମୁହାଁ ଗଜରାଜ। ମୁଣ୍ଡେଇ ଓ ବ୍ରାହ୍ମଣୀପାଲି ଗାଁରେ ଘରଦ୍ୱାର ଭାଙ୍ଗିବା ସହ ନଷ୍ଟ କଲେ ଆସବାବପତ୍ର। ଭୟଭୀତ ଗ୍ରାମବାସୀ। ଝରାଫୁଲ ଡେଥ୍ ମିଷ୍ଟ୍ରି। ରମାଦେବୀ ଛାତ୍ରୀଙ୍କ ରହସ୍ୟଜନକ ମୃତ୍ୟୁ ଉପରୁ ପରଦା ଉଠାଇବା ପାଇଁ ପ୍ଲାନ୍ କରିଛି ପୋଲିସ। ଅଭିଯୁକ୍ତ ରାକେଶକୁ 5 ଦିନିଆ ରିମାଣ୍ଡରେ ନେବା ପାଇଁ କୋର୍ଟରେ ଆବେଦନ। ପୋଷ୍ଟମର୍ଟମ ରିପୋର୍ଟ କହିବ ମୃତ୍ୟୁର କାରଣ।